ଚିକିତ୍ସାଳୟର ଶିଳାନ୍ୟାସ କଲେ ବିଧାୟକ, ହେଲେ ସରପଞ୍ଚଙ୍କ ଦେଖା ନାହିଁ, ଯାହାକୁ ନେଇ ଗର୍ଜିଲେ ଗ୍ରାମବାସୀ। ସୂଚନାରୁ ପ୍ରକାଶ, ଦୀର୍ଘ 24 ବର୍ଷ ଧରି ବିଜେଡି ସରକାରଙ୍କ ସମୟରେ ହୋଇଥିବା ପ୍ରତିଶ୍ରୁତିର ପ୍ରତାରଣାର ଶିକାର ହେଉଥିବା ଲୋକଙ୍କ ମନରେ ଆଶା ଦେଇ ନିଜର ସ୍ୱାର୍ଥ ହାସଲ କରିଥିବା ନେଇ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କରିଥିବା ବେଳେ, ସାଧାରଣ ଜନତା ବିଜେଡି ସରକାରଙ୍କୁ ବଦଳାଇ ଯେଉଁ ଆଶା ଭରସା କରି ବିଜେପି ସରକାରଙ୍କୁ ଜିତାଇ ବିଜେପି ସରକାରକୁ ଆଣିଥିଲେ, ଆଜିକା ଦିନରେ ସେହି ଆଶା ଭରସା ଧୀରେ ଧୀରେ ପୂରଣ ହେବାକୁ ଯାଉଛି। ଯାହାକି ରାଜ୍ୟ ସରକାର ମୋହନ ଚରଣ ମାଝୀ ସରକାରକୁ ଆସିବା ପରେ ସଂକଳ୍ପ ପତ୍ରିକାରେ ଦେଇଥିବା ପ୍ରତିଶ୍ରୁତିର ସୁଭଦ୍ରା ଯୋଜନା ଓ ଧାନର ଏମ୍ଏସ୍ପି 2300ରୁ 3100 ଏବଂ ବିକଶିତ ଗାଁ ବିକଶିତ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତି ପଞ୍ଚାୟତରେ 5 ବର୍ଷିଆ ଯୋଜନାରେ ଅନ୍ତର୍ଭୁକ୍ତ କରି ପୋଖରୀ ତୁଠଠାରୁ ଆରମ୍ଭ କରି ଠାକୁର ଘର, ଭାଗବତ ଘର ପ୍ରତି ଗ୍ରାମ ପଞ୍ଚାୟତକୁ ସଂଯୋଗୀକରଣ କରିବା ଓ ପ୍ରତି ପଞ୍ଚାୟତରେ ଲୋକଙ୍କ ଚିକିତ୍ସା ପାଇଁ ଚିକିତ୍ସାଳୟର ପ୍ରଭୃତି ଯୋଜନା କରିଥିବା ବେଳେ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ସଶକ୍ତ କରିବା ସହିତ ରୋଜଗାରକ୍ଷମ କରିବା ଲକ୍ଷ୍ୟରେ ଯୋଜନା କରିଥିବା ବେଳେ, ବର୍ତ୍ତମାନ ଯାହାର ବାସ୍ତବ ରୂପ ଦେବାକୁ ଯାଇ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ବିଭିନ୍ନ ପଞ୍ଚାୟତରେ ସାଧାରଣ ଲୋକଙ୍କ ସମସ୍ୟା ବୁଝିବା ପାଇଁ ଚିକିତ୍ସାଳୟ ଓ କେଉଁଠି ଠାକୁରଙ୍କ ସୁରକ୍ଷା ପାଇଁ ପାଚେରୀ ତ କେଉଁଠି ପଞ୍ଚାୟତର କେଉଁଠି ଗ୍ରାମର ସଂଯୋଗୀକରଣ ନାଁରେ ରାସ୍ତାର ଶିଳାନ୍ୟାସ କରିଚାଲିଛନ୍ତି। ସେଭଳି ଜଗତସିଂହପୁର ସଦର ବ୍ଲକ ଅଳା ଗ୍ରାମ ପଞ୍ଚାୟତରେ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ କ୍ରମେ ଜଗତସିଂହପୁର ବିଧାୟକ ଦ୍ୱାରା ଉପସ୍ୱାସ୍ଥ୍ୟ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି, ଯାହାକି ପଞ୍ଚାୟତବାସୀଙ୍କ ବହୁ ଦିନର ଦାବିକୁ ପୂରଣ କଲେ ବିଧାୟକ ଅମରେନ୍ଦ୍ର ଦାସ। ସ୍ୱାସ୍ଥ୍ୟ ସେବାଠାରୁ ଦୂରେଇ ଥିବାବେଳେ ଏହି ଚିକିତ୍ସାଳୟର ଶିଳାନ୍ୟାସ ପରେ ପଞ୍ଚାୟତର ଲୋକମାନଙ୍କ ମଧ୍ୟରେ ଏକ ଖୁସିର ମାହୋଲ ଖେଳିଯାଇଛି। ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ଅବସରରେ ମୁଖ୍ୟ ଅତିଥି ଭାବେ ବିଧାୟକ ଅମରେନ୍ଦ୍ର ଦାସ ଯୋଗ ଦେଇଥିଲେ। ଏହି ଅବସରରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ଅଧିକାରୀ, ପଞ୍ଚାୟତର ନେତୃବୃନ୍ଦ ଓ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ଅବସରରେ ସମସ୍ତଙ୍କ ଉପସ୍ଥିତିରେ ବିଧାୟକ ଅମରେନ୍ଦ୍ର ଦାସ ନୂତନ ଚିକିତ୍ସାଳୟ ନିର୍ମାଣ ପାଇଁ ଶିଳାନ୍ୟାସ କରିଥିଲେ। ହେଲେ ସ୍ଥାନୀୟ ସରପଞ୍ଚଙ୍କ ଦେଖା ନଥିଲା, ଯାହାକୁ ନେଇ ଗ୍ରାମବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏହି ଅବସରରେ ଗ୍ରାମବାସୀମାନେ ସରପଞ୍ଚଙ୍କ ଅନୁପସ୍ଥିତିକୁ ନେଇ ଗୋଟେ ପଟେ ଗର୍ଜିଲେ, ଅନ୍ୟପଟେ ବିଧାୟକଙ୍କ ଦେହ ଅସୁସ୍ଥ ଥିବାବେଳେ ଲୋକଙ୍କ ପାଇଁ ବିଛଣା ଉଠି ଆସି ପଞ୍ଚାୟତ ଲୋକଙ୍କ ଦୀର୍ଘ ବର୍ଷର ସମାଧାନ କରିବାକୁ ନେଇ ଆଶୀର୍ବାଦ କରିଥିଲେ ଏବଂ ସରପଞ୍ଚଙ୍କ କଳାକର୍ମର ପେଡ଼ି ଖୋଲିଲେ। କହୁ କହୁ କହିଦେଲେ, 24 ବର୍ଷର ବିଜେଡି ସରକାର ସାଧାରଣ ଜନତାଙ୍କଠାରୁ ଲୁଟୁଥିବା ବେଳେ ବର୍ତ୍ତମାନର ସରକାର ଲୋକଙ୍କ ପାଇଁ କାର୍ଯ୍ୟ କରି ଆସୁଥିବା ଦେଖି ସରପଞ୍ଚ ଲୁଚିଗଲେ ବୋଲି ଗ୍ରାମବାସୀ ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି। ତେବେ ଏଠି କିଏ ସତ କହୁଛି? ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମନୋରମା ଦାସ, ଅଳା ପଞ୍ଚାୟତ।
ଆଜି ଯେଉଁ ଆପଣଙ୍କ ଅଁଳା ପଞ୍ଚାୟତରେ ଉପସ୍ୱାସ୍ଥ୍ୟ କେନ୍ଦ୍ରର ଉଦ୍ଘାଟନ କରାଯାଇଛି, ଏତେ ବଡ଼ ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ ସରପଞ୍ଚଙ୍କ ଦେଖା ନାହିଁ।
ଆରେ, ଆମେ ସରପଞ୍ଚକୁ ଯେଉଁ ସୁବିଧା କହିଲେ ବି ଆମର ଘର ଦ୍ୱାର ବି ଦେଉନାହାନ୍ତି। ମାନେ ସରପଞ୍ଚ ଯେଉଁ ଥିଲେ, ଆମେ ବି ଯେଉଁ କମ୍ପ୍ଲେନ୍ କରିଥିଲୁ, ଆମକୁ ଘର ଦିଅନ୍ତୁ, ଆମକୁ ଘର ଲାଇନ୍ କିଛି ଦେଇନାହାନ୍ତି। ଆମେ ସେଥିପାଇଁ ଯେତେ ବି କହିଲେ ବି ସେ କହୁଛନ୍ତି, ଯେଉଁ ପଇସା ଦିଅ ଆମକୁ, ଆମେ ତୁମକୁ ଘର ଦେବୁ। ଆଉ ଆମ ପାଖରେ ତ, ଆମେ ଗରିବ ଲୋକ, ପଇସା କେଉଁଠୁ ଆଣିବୁ?
ଆଜି ଉତ୍ସବରେ ସରପଞ୍ଚଙ୍କ ଦେଖା ନାହିଁ।
ସରପଞ୍ଚ ଲୁଚିକି କୁଆଡ଼େ ବୁଲୁଛନ୍ତି, ବାହାରିଗଲେ ବୋଲି ଲୁଚିକିରି ବୁଲୁଛନ୍ତି। ଘର ଦ୍ୱାର ଇଏ କଲା ଲାଇନ୍ ବି ଦଉନାହାନ୍ତି, ଆମକୁ ସୁବିଧା ବି କିଛି ଦଉନାହାନ୍ତି। ଆମେ ଇଏ ଏମଏଲଏ ସାର୍ ସବୁ ଇଏ କରୁଛନ୍ତି, ଆଉ ବସିବା ଆମକୁ ବି ସବୁ ଇଏ କରୁଛନ୍ତି, କିନ୍ତୁ ତାଙ୍କୁ କହିଲାକୁ ଲାଇନ୍ ଯେଉଁ ଘର ଦ୍ୱାର କିଛି ଦଉନାହାନ୍ତି। ସବୁଆଡ଼େ ଘର ଦ୍ୱାର ପାଇଲେ, କିନ୍ତୁ ଆମର ରଞ୍ଜନ ଦାସ ତାଙ୍କ ନାଁରେ ଦିଆଯାଇଥିଲା।
ତ ଏଭଳି ସରପଞ୍ଚକୁ ଆପଣ ଭୋଟ ଦେଇ ଜିତାଇଥିଲେ?
ଭୋଟ ଆମେ କହିଲୁ ସୁବିଧା ସେ କରିବେ ନା, ଆମେ କ'ଣ ଜାଣିଛୁ ଏମିତି ଅସୁବିଧା ଆମକୁ କରିବେ ବୋଲି? ଆମକୁ କିଛି ସୁବିଧା ବି ଦେଇନାହାନ୍ତି।
ତ ଆଜି ଯେତେବେଳେ ଉପସ୍ଥିତ ନାହାନ୍ତି ପଞ୍ଚାୟତ
ଆଜି ଯାଇ କିଛି ସୁବିଧା ଦେଇନାହାନ୍ତି। ସେ ଲୁଚିକିରି କୁଆଡ଼େ ବୁଲୁଥିବେ। ଆଉ ସରପଞ୍ଚ ଯାହା ବି ହେଲେ ପଞ୍ଚାୟତ ସରପଞ୍ଚ, ସିଏ ତ ଆସିବା କଥା ନା, ଆଉ ଆଜି କାହିଁ ଆସିନାହାନ୍ତି? କି ଆମେ କିଛି ଦେଇନାହାନ୍ତି।
ଆପଣ ସରପଞ୍ଚଙ୍କ ବିରୁଦ୍ଧରେ ଏତେ ଅଭିଯୋଗ ଆଣୁଛନ୍ତି, ସରପଞ୍ଚ
ସରପଞ୍ଚ ଆମକୁ କିଛି ଦେଇନାହାନ୍ତି, ଆମେ ଅଭିଯୋଗ ଆଣିବୁ ନାହିଁ। ଯିଏ ଯାହାକୁ ଦେଇଛନ୍ତି ସିଏ ଡରିବେ, ଆମକୁ ତ କିଛି ଦେଇନାହାନ୍ତି ନା, ଆମେ ଡରିବୁ କାହିଁକି?
ଆପଣ ଭୟ କରୁନାହାନ୍ତି?
ନା, ଭୟ କରିବୁ ନାହିଁ। କାହିଁ ଭୟ କରିବୁ? ସିଏ କ'ଣ ଯୋଉ ବନା ସରପଞ୍ଚ କ'ଣ, ଆମେ ତାଙ୍କୁ ଭୟ କରୁନାହିଁ। ସିଏ ଆମକୁ କିଛି ଦେଇନାହାନ୍ତି। ବୈରାଗୀ ମହାନ୍ତି ବି ଠିଆ ହେଲେ, ସିଏ ବି କହିଲେ ହଁ ସ୍ପେଶାଲ ଘର ଦେବୁ, ଟୋଟାଲ ଦେଲେ ନାହିଁ। ଆଉ ଯୋଉ ସରପଞ୍ଚ ବି, ବନା ସରପଞ୍ଚ ବି କିଛି।
ମୁଁ ହେଉଛି ଅଅଡ଼ା ପଞ୍ଚାୟତର ନାୟବ ସରପଞ୍ଚ। ଆଜି ଆମର ସ୍ୱାସ୍ଥ୍ୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି ଆମର ଅଅଡ଼ା ସ୍କୁଲ ପାଖରେ, ଆଉ ଉଦ୍ଘାଟନ ହେଲା। ମୁଁ ଆଜି ଆସିଛି। ସାର୍ ଆସିଥିଲେ, ଆମର ବିଧାୟକ ସାର୍ ଉଦ୍ଘାଟନ କଲେ। ବହୁତ ଖୁସିର କଥା। ଯଦି ସ୍ୱାସ୍ଥ୍ୟ ପାଇଁ ଅସୁବିଧା ହେଲେ ବହୁତ ଦୂର ବାଟକୁ ଯିବାକୁ ପଡ଼ୁଥିଲା। ଆଜି ଏଠି ଖୋଲା ହେଲା ପରେ ଆମକୁ ବହୁତ ସୁବିଧା ମିଳିଲା। ସମସ୍ତେ ଭଲ ଭାବରେ ଚିକିତ୍ସା ହେଇପାରିବ, ସମସ୍ତଙ୍କର କିଛି ଅସୁବିଧାର ଆବଶ୍ୟକ ନାହିଁ।
ନିହାତି ଆସିବା କଥା, ଏଇଟା ପଞ୍ଚାୟତବାସୀଙ୍କ ପାଇଁ ହେଉଛି।
ପଞ୍ଚାୟତବାସୀଙ୍କ ଉଦ୍ଦିଷ୍ଟ ପାଇଁ ଯେତେବେଳେ ସରକାର, ରାଜ୍ୟ ସରକାର ଏଇଟା ଗୋଟେ ଚିକିତ୍ସା କେନ୍ଦ୍ର କରିଛନ୍ତି, ତ ସରପଞ୍ଚଙ୍କ ଉପସ୍ଥିତ ନିହାତି ଦରକାର, କିନ୍ତୁ ସରପଞ୍ଚ ନାହାନ୍ତି। କ'ଣ କହିବେ ସେ ବିଷୟରେ?
ମୁଁ କିଛି ତାଙ୍କ ବିଷୟରେ କହିପାରିବିନି। ମୋର ଆସିବା କଥା, ମୁଁ ଆସିଛି। ଆଉ ସରପଞ୍ଚ ନ ଆସିଲେ ମୁଁ ନାୟବ ସରପଞ୍ଚ।